ଓମ୍ ଶାନ୍ତି। ଅନେକ ସମୟରେ ଆମ ମନରେ ପ୍ରଶ୍ନ ଉଠେ, ଭାଗ୍ୟ ବଡ଼ ନା କର୍ମ ବଡ଼? କର୍ମର ଆଧାରରେ ହିଁ ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତି ହୁଏ, ତାର ଅନୁଭବ ଆମେ କରନ୍ତି। ଆମେ ଏୟା ମଧ୍ୟ ହୃଦବୋଧ କରନ୍ତି କି ଶ୍ରେଷ୍ଠ କର୍ମ କରିବାର ସାମର୍ଥ୍ୟ, ପରିବେଶର ପରିସ୍ଥିତିର ସହଯୋଗ ପାଇଁ ଭାଗ୍ୟର ସହଯୋଗ ମଧ୍ୟ ଆବଶ୍ୟକ ହୁଏ। ତେବେ ଏ ସମ୍ବନ୍ଧରେ ଆଜି ଆମେ କାହାଣୀଟିଏ ଶୁଣିବା କି ଇଏ ଭାଗ୍ୟ କର୍ମର କ'ଣ ସମ୍ବନ୍ଧ ରହିଛି। ଗୋଟିଏ ଯୁବକ ଥିଲା ଗୋଟିଏ ଗାଁରେ। ସିଏ ବହୁତ ପ୍ରକାରର ପରିଶ୍ରମ କରେ, କିନ୍ତୁ ସେ ନିରାଶ ହୁଏ। କହନ୍ତିନି କି ଯେମିତି ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଥାଏ। ତେବେ ଯେତେବେଳେ ମଣିଷ ନିରାଶ ହେଇଯାଏ, ସେତେବେଳେ ସାଧାରଣତଃ କୌଣସି ପଣ୍ଡିତ, କୌଣସି ସାଧୁ କିମ୍ବା ଜ୍ୟୋତିଷଙ୍କର ଶରଣକୁ ଯାଆନ୍ତି। ସେମିତି ଜଣେ ପଣ୍ଡିତଙ୍କ ଠାରୁ ସେ ପରାମର୍ଶ ପାଇଲା କି ତୋର ଭାଗ୍ୟ ଅମୁକ ପର୍ବତରେ ଶୋଇ ରହିଛି, ତୁ ସେ ପର୍ବତ ପାଖକୁ ଯା ଆଉ ସେ ଭାଗ୍ୟକୁ ନେଇକି ଆ। ତେଣୁ ଏ କଥା ଶୁଣିଲା ପରେ ତା ମନରେ ଏ ଚେତନା ଆସିଲା କି କୋଉଠି ସେ ପର୍ବତ ଆଉ ତା ଭାଗ୍ୟକୁ ଉଠେଇବା ପାଇଁ, ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ ସେ ତାର ଯାତ୍ରା ଆରମ୍ଭ କରିଦେଲା। ଯାଉ ଯାଉ ଗୋଟିଏ ବଡ଼ ଜଙ୍ଗଲ ପଡ଼ିଲା, ଆଉ ଜଙ୍ଗଲରେ ଗୋଟିଏ ହିଂସ୍ର ସିଂହ ତା ଆଡ଼କୁ ଧାଇଁ ଆସିଲା, ତା ଆଡ଼କୁ ଡେଇଁବାକୁ ଆସିଲା ଖାଇବା ପାଇଁ। ଭୋକିଲା ଥିଲା ସେ। କିନ୍ତୁ ଇଏ ଯେଉଁ ନିରାଶ ଯୁବକ, ନା ତାର ଭୋଳା, ଭୋଳା କହିଲା, ଭାଇ ମୋତେ ଖାନା, ଆଜି ମୋ ପାଖରେ ଭାଗ୍ୟ ନାହିଁ, ଏ ଦୁର୍ଭାଗ୍ୟର ତୁ ସୁଯୋଗ ନେନା, ମୁଁ ଯାଉଛି ଭାଗ୍ୟକୁ ଜାଗ୍ରତ କରିବା ପାଇଁ। ଏ କଥା ଶୁଣିକିରି ସିଂହ କହିଲା, ଆଚ୍ଛା ହଉ, ଯଦି ତୁ ତୋର ଶୋଇଥିବା ଭାଗ୍ୟକୁ ଉଠେଇବାକୁ ଚାହୁଁଛୁ, ତେବେ ସେ ଭାଗ୍ୟକୁ ମୋର ଗୋଟେ ପ୍ରଶ୍ନ ପଚାରିବୁ। ମୋର ଗୋଟିଏ ସମସ୍ୟା ହେଲା, ମୋତେ ସବୁବେଳେ ଭୋକ ଲାଗୁଛି, ଯେତେ ଖାଇଲେ ମଧ୍ୟ ମୋ ପେଟ ପୁରୁନି। ଭୋଳା ହଉ କହିକିରି ଆଗକୁ ଚାଲିଲା। ଆଗକୁ ଯାଇକିରି ଗୋଟିଏ କୃଷକର ଘରେ ରାତି ବିତେଇଲା। ରାତିରେ କଥାବାର୍ତ୍ତା ହଉ ହଉ ଯେତେବେଳେ କୃଷକ ଜାଣିଲା ଆର ଯାତ୍ରାର ଉଦ୍ଦେଶ୍ୟ, ସେ ମଧ୍ୟ ଭାଗ୍ୟ ପାଇଁ ଗୋଟିଏ ପ୍ରଶ୍ନ ଦେଲା। କହିଲା, ମୋର ବିଲରେ ଯେତେ ମୁଁ ପରିଶ୍ରମ କରୁଛି, ଚାଷ କରୁଛି, କିଛି ମୋର ଅମଳ ଭଲ ହେଉନି, ଆଉ ମୋ ଘରେ ବଢ଼ିଲା ଝିଅ, ତାର ମୁଁ ବାହାଘର କେମିତି କରିପାରିବି କହିଲ? ତମେ ଏ ସମାଧାନ ବି ନେଇକିରି ଆସିବ। ତାକୁ ମଧ୍ୟ ହଉ କହିକିରି ସେ ତା ବାଟରେ ଚାଲିଲା। ଗୋଟେ ରାଜ୍ୟର ରାଜାଙ୍କର ଉଆସରେ ସେ ଅତିଥି ହେବାର ସୁଯୋଗ ପାଇଲା। ରାଜାଙ୍କ ପରିବାର ସହିତ ରହି ରାତ୍ରି ଭୋଜନ ପରେ ତାର ଯାତ୍ରାର ଉଦ୍ଦେଶ୍ୟ ଯେତେବେଳେ ସେ ରାଜ୍ୟର ରାଜା ଜାଣିଲେ, ସେ ତାଙ୍କ ଭିତରେ ଥିବା ତାଙ୍କ ସମସ୍ୟାକୁ ସେ ଭୋଳା ଆଗରେ କହିଲେ, ତମେ ଯେଉଁ ଭାଗ୍ୟକୁ ଉଠେଇବାକୁ ଯାଉଛ, ତାକୁ ମୋର ଏ ପ୍ରଶ୍ନ ପଚାରି ଆସିବ। ମୁଁ ଏତେ ପ୍ରକାରେ ଯତ୍ନ କରୁଛି, ମୋ ରାଜ୍ୟର ସବୁ ପ୍ରକାରର ଦାୟିତ୍ୱ ଠିକ୍ ଭାବରେ ତୁଲେଇବି, ତୁଲଉଛି ମଧ୍ୟ, କିନ୍ତୁ ଘୋର ଅରାଜକତା। କେମିତି କଲେ, କ'ଣ କଲେ ଆମ ରାଜ୍ୟରେ ସୁରୁଖୁରୁରେ ରାଜ୍ୟ ଚାଲିପାରିବ, ସେ କଥା ବୁଝି ଆସିବ। ଏ ସମସ୍ତଙ୍କର ସମସ୍ୟା ପ୍ରଶ୍ନକୁ ନେଇକିରି ସେଇ ପର୍ବତ ପାଖରେ ପହଞ୍ଚିଗଲା ଭୋଳା। ଆଉ ପର୍ବତ ପାଖରେ ରହିକିରି ଚିଲେଇ ଚିଲେଇକିରି ଭାଗ୍ୟକୁ ଡାକିଲା, ଉଠ ଉଠ ତୁ ମୋ ଭାଗ୍ୟ, ଚାଲ ମୋ ସହିତ। ଏଥର ଭାଗ୍ୟ କଡ଼ ଲେଉଟେଇକିରି କହିଲା, ହଉ ଚାଲ, ମୁଁ ତୋ ସାଥିରେ ଏଥର ସବୁବେଳେ ରହିବି। ଭାଗ୍ୟକୁ ସାଥିରେ ନେଇକିରି ଏବେ ଫେରିବାର ଅବସର ପାଇଲା ଭୋଳା। ସେ ଆଉ ଭୋଳା ନୁହଁ, ଯାହାର ଭାଗ୍ୟ ଉଦୟ ହେଇଛି ସେ ଭୋଳା ଭାଗ୍ୟଶାଳୀ ହେଇଗଲା। ଏବେ ତାକୁ ସବୁ ସମସ୍ୟାର ସମାଧାନ ବଳେ ବଳେ ଜଣାପଡ଼ୁଥିଲା। ତ ଫେରନ୍ତା ବାଟରେ ଯେତେବେଳେ ପୁଣି ସେ ରାଜ୍ୟର ରାଜାଙ୍କ ଉଆସରେ ପହଞ୍ଚିଲା, ରାଜାଙ୍କୁ କହିଲା କି ତୁମ ରାଜ୍ୟର ଅରାଜକତାର କାରଣ ହେଲା ତୁମେ, କାରଣ ତୁମେ ଜଣେ ସ୍ତ୍ରୀ ଲୋକ, ତମେ ବେଶ ବଦଳେଇକିରି ଯେଉଁ ରାଜ୍ୟଭାର ତୁଲଉଛ, ତମ ପାଖରେ ବଡ଼ କଷ୍ଟକର ହେଇଯାଉଛି। ତେଣୁ ତମେ ଜଣେ ସୁପାତ୍ର ଦେଖିକିରି ବିବାହ କର ଏବଂ ଉଭୟ ମିଶିକିରି ରାଜ୍ୟଭାର ତୁଲାଅ, ସୁରୁଖୁରୁରେ ରାଜ୍ୟଭାର ଠିକ୍ ଭାବରେ ତମେ ତୁଲେଇ ପାରିବ। ସେ ରାଣୀ ବେଶଧାରୀ ରାଜା କହିଲେ, ହଉ, ତମ ଭଳିଆ ବିଜ୍ଞ ପୁରୁଷକୁ ମୁଁ ବିବାହ ହେବାକୁ ଚାହୁଁଛି। କିନ୍ତୁ ଭାଗ୍ୟଶାଳୀ ଭୋଳା କହିଲା, ନାଇଁ ନାଇଁ, ମୋର ଭାଗ୍ୟ ଉଦୟ ହେଇଗଲାଣି, ମୁଁ ତୁମକୁ ବିବାହ କରିବାକୁ ଚାହୁଁନି, ତମେ ଆଉ କାହାକୁ ବିବାହ କର। ରାଣୀ ମନ୍ତ୍ରୀଙ୍କ ସହ ବିବାହ କରି ବଡ଼ ସୁରୁଖୁରୁରେ ରାଜ୍ୟଭାର ଚଲେଇଲେ। ଆଉ ଭୋଳା ସେଇଠି କିଛି ଦିନ ରହିଲା ଏବଂ ତାପରେ ଆଗକୁ ଯାଉ ଯାଉ କୃଷକ ଘରେ ପହଞ୍ଚିଲା। ଭାଗ୍ୟଶାଳୀ ଭୋଳା କୃଷକକୁ କହିଲା, ତୋର ଜମି ତଳେ 7 କଳସ ହୀରା ଲୀଳା ଅଛି, ସେଇ 7 କଳସକୁ ଯଦି ବାହାର କରିଦେବୁ ତୋ ଜମି ଉର୍ବର ହେଇଯିବ, ଭଲ ଭାବରେ ଚାଷ କରିପାରିବୁ, ଭଲ ଅମଳ ହେବ, ଆଉ ଭଲ ଭାବରେ ତୋ ଝିଅର ବାହାଘର କରିପାରିବୁ। ଏଥର କୃଷକ କହିଲା, ମୋ ଝିଅକୁ ତୁମ ସହିତ ବାହାଘର କରେଇବି। ସେ କହିଲା, ନାଇଁ ନାଇଁ, ମୋ ଭାଗ୍ୟ ଉଦୟ ହେଇଯାଇଛି, ମୁଁ ମୋ ଜାଗାକୁ ଫେରିଯାଏ। ସିଏ ତା ଜାଗାକୁ ଫେରିବା ପାଇଁ ଚାଲିଲା ବେଳେ ଜଙ୍ଗଲ ପଡ଼ିଲା। ଏଥର ସିଂହ ଦେଖାହେଲା। ସିଂହକୁ ଇଏ ଭୋଳା କହିଲା କି ଶୁଣେ, ମୋର ଭାଗ୍ୟ ଉଦୟ ହେବାରୁ ମୁଁ ସବୁ ଜାଣିପାରୁଛି, ଆଉ ତୋର ଅସୁବିଧା ହେଲା ତତେ ଯଦି ଗୋଟିଏ ମୂର୍ଖ ଶିକାରଟିଏ ମିଳିଯାଏ, ମହାମୂର୍ଖ, ତେବେ ତୋର କ୍ଷୁଧା ମେଣ୍ଟିଯିବ। ଆଉ ଏ ଯାତ୍ରାର ସବୁ କାହାଣୀ ସିଂହ ଜାଣିବାକୁ ଚାହିଁଲା। ଏ କାହାଣୀ ଶୁଣିଲା ପରେ ସିଂହ କହିଲା, ଏ ପ୍ରକାରର ଦୁଇଟା ସୁଯୋଗକୁ ହାତ ଛଡ଼ା କରିଥିବା ମହାମୂର୍ଖ ତୋ ବିନା ଆଉ କିଏ ଅଛି? ତେଣୁ ମୁଁ ତତେ ଖାଇକିରି ମୋ କ୍ଷୁଧା ମେଣ୍ଟେଇବି। ସେଇ ଭୋଳା ତଥା ଭାଗ୍ୟଶାଳୀ ଏବେ ସିଂହର ଶିକାର ହେଇଗଲା। କହିବାର ବାହୁଲ୍ୟ, ଆମେ ଯେତେ ବି ସୁଯୋଗ ପାଉଛେ, ଯେତେ ବି ଅବସର ପାଉଛେ, ଯଦି ସେ ସୁଯୋଗର ହାତ ଛଡ଼ା କରନ୍ତି, ତାକୁ ସଦୁପଯୋଗ କରିବା ପାଇଁ, ସେ ଅବସରର ସଦ୍ବ୍ୟବହାର କରିବା ପାଇଁ ଯଦି ଆମେ ଆମ ବିବେକକୁ ଜାଗ୍ରତ କରନ୍ତିନି, ଆମେ ଆମ ଅନୁଭବର ଜ୍ଞାନକୁ ବ୍ୟବହାର କରନ୍ତିନି, ତେବେ ଭାଗ୍ୟ ଥାଇକିରି ମଧ୍ୟ ଆମେ ଦୁର୍ଭାଗ୍ୟର ଶିକାର ହେବା ସମ୍ଭବ ହେଇଯାଇପାରିବ। ଓମ୍ ଶାନ୍ତି।